ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ କଥା ହେବା ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍ ଉପରେ କି ସମରରେ ଆମ ସମସ୍ତଙ୍କ ହେୟାର ବହୁତ ଡ୍ରାଏ ହେଇଯାଉଛି, ଫ୍ରିଜି ହେଇଯାଉଛି ଆଣ୍ଡ ଆମ ହେୟାର ବିଲକୁଲ ବି ମ୍ୟାନେଜେବଲ୍ ନାହିଁ, ସ୍ମୁଥ୍ ନାହିଁ ଆଣ୍ଡ ହେୟାର ଫଲ୍ ମଧ୍ୟ ଅଧିକ ହେଲାଣି। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେୟାର ପ୍ରୋଟିନ୍ ଆଣିଛି। ଆପଣମାନେ କହିପାରିବେ ଯେମିତି ଆମେ ନିଜ ହେଲ୍ଥକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ହେଲ୍ଥକୁ ବୁଷ୍ଟଅପ୍ କରିବା ପାଇଁ ଆମେ କିଛି ଗୋଟେ ପ୍ରୋଟିନ୍ ଜିନିଷ ଖାଇଥାଉ, ସେମିତି ଆଜି ମୁଁ ହେୟାର ପାଇଁ ଗୋଟେ ପ୍ରୋଟିନ୍ ନେଇକି ଆସିଛି, ଯାହାକି ଆପଣଙ୍କ ହେୟାରକୁ ସ୍ମୁଥ୍, ମ୍ୟାନେଜେବଲ୍ ଆଣ୍ଡ ଫ୍ରିଜି ହେୟାରରୁ ପୁରା ରିମୁଭ୍ କରିବ ଆଣ୍ଡ ସିଲ୍କି ସାଇନି। ବହୁତ ଜଣ କହିଛନ୍ତି କି ହେୟାରକୁ କେମିତି ଆମେ ଷ୍ଟ୍ରେଟ୍ କରିବୁ, ତ ଷ୍ଟ୍ରେଟ୍ ମଧ୍ୟ ଏ ରେମିଡ଼ିରେ ହେବ। ଆପଣଙ୍କର ହେୟାର ଏତେ ସିଲ୍କି ହେବ କି ଆପଣମାନେ ବିଲିଭ୍ କରିପାରିବେନି। ସିରିୟସଲି ଫ୍ରେଣ୍ଡ, ଜଷ୍ଟ ମୁଁ ଏବେ ହେୟାର ୱାଶ୍ କରିକି ଆସିଛି। ଆପଣମାନେ ଏଇଠି ମୋ ହେୟାର ଭଲ୍ୟୁମ୍ ଦେଖିପାରୁଥିବେ। ସିରିୟସଲି କହିପାରିବି ଫ୍ରେଣ୍ଡ, ଏବେ ତ ବିଲକୁଲ ଓଦା ଅଛି, ପୁରା ଡ୍ରାଏ ହେଇନି ଆଣ୍ଡ ବିନା କଣ୍ଡିସନର ହେୟାର ଏତେ ମ୍ୟାନେଜେବଲ୍ ଲାଗୁଛି କି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଜିର ଏଇ ରେମିଡ଼ିକୁ। ବହୁତ ବଢ଼ିଆ ରେମିଡ଼ି ଆଣ୍ଡ ମୁଁ ବହୁତ ଖୁସି ଅଛି କି ଏଇ ରେମିଡ଼ିକୁ ମୁଁ ଟ୍ରାଏ କରିଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଏଇ ରେମିଡ଼ିକୁ ଟ୍ରାଏ କରନ୍ତୁ। ଟ୍ରାଏ କରିବା ଆଗରୁ ଭିଡ଼ିଓଟା କେମିତି କ'ଣ ବନେଇବା ରେମିଡ଼ି ଦେଖିନେବା। ଯଦି ଭିଡ଼ିଓ ଟିକେ ବି ଭଲ ଲାଗେ ତ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଏ ଫଟାଫଟ ରେମିଡ଼ିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ଘରେ ତିଆରି ଦହି। ତ ଯେଉଁ ଦହି ଆମେ ଘରେ ସମସ୍ତେ ତିଆରି କରିଥାଉ, ସେଇ ଦହିକୁ ଟିକେ ପାଣି ମିକ୍ସ କରିକି ଆପଣମାନେ ପୁରା ପତଳା ଭାବରେ ଲିକ୍ୱିଡ଼ କନସିଷ୍ଟେନ୍ସିରେ ବନେଇ ନେବେ। ତାପରେ ଏଥିରେ ଆମେ ଆଡ଼୍ କରିବା ଆଲୋଭେରା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଅଛି ତ ସେଇଟା ବହୁତ ହି ବଢ଼ିଆ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ନାହିଁ ତ ଆପଣମାନେ ମାର୍କେଟର ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏବେ ଗୋଟେ ବ୍ଲେଣ୍ଡରରେ ପକେଇକି ଏହି ଆଲୋଭେରାକୁ ଆମେ ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ଏଇଟା ଗୋଟେ ଲିକ୍ୱିଡ଼ ଫର୍ମରେ ବାହାରି ଯାଇଛି। ଏବେ ଆମେ ଏହି ଦହିରେ ଏହି ଆଲୋଭେରାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ, ଭଲ ଭାବେ ମିକ୍ସ କରିବା ପରେ ଏଥିରେ ଆମର ସେକେଣ୍ଡ ବା ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମେ ଆଡ଼୍ କରିବା। ତ ଆମର ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଉଛି ଲେମନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହେୟାର ଲେନ୍ଥ ଆକର୍ଡ଼ିଂ ଏଇଠି ମୁଁ ହାଫ୍ ଲେମନ୍ ଆଡ଼୍ କରିଛି, ହାଫ୍ରୁ କମ୍ ଟିକେ। ଯଦି ଆପଣଙ୍କ ହେୟାର ବହୁତ ଲମ୍ବା ଅଛି ତ ଆପଣମାନେ ଗୋଟା ଲେମ୍ବୁ ବା ଆପଣମାନେ ହାଫ୍ ଲେମନ୍କୁ ଆଡ଼୍ କରିପାରିବେ। ତାପରେ ଆମେ ଆମର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ସେଇଟା ହେଉଛି ଗ୍ଲିସରିନ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଗ୍ଲିସରିନ୍ ନାହିଁ ତ ଆପଣମାନେ ଏଇଠି କୋକୋନଟ୍ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ କାମ କରେ। ଆଉ ଏହି ମାସ୍କଟି ଆମର ରେଡ଼ି ହେଇଯାଇଛି। ଆପଣମାନେ ହେୟାର ମାସ୍କ କୁହନ୍ତୁ, ହେୟାର ଟନିକ୍ କୁହନ୍ତୁ, ଗୋଟେ ଜବରଦସ୍ତ ହେୟାର ପ୍ୟାକ୍, ହେୟାରକୁ ଗ୍ରୋ କରିବା ପାଇଁ ରେମେଡ଼ି ତିଆରି ହେଇଯାଇଛି। ତ ଚାଲନ୍ତୁ ଏଇଟା କେମିତି କ'ଣ ଆପ୍ଲାଏ କରିବା ଦେଖିନେବା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏବେ ଆମେ ଏହି ପ୍ୟାକ୍କୁ ଲଗେଇବା। ପ୍ୟାକ୍କୁ ଲଗେଇବା ଆଗରୁ ଆପଣମାନେ ଟ୍ରାଏ କରିବେ ହେୟାରକୁ କ୍ଲିନ୍ କରି ରଖିବା ପାଇଁ। ଦେଖନ୍ତୁ, ଏଇଠି ମୋ ହେୟାରରେ କୌଣସି ଅଏଲ୍ ନାହିଁ। ତ ଏବେ ମୁଁ ଏହି ପ୍ୟାକ୍କୁ ନିଜ ହାତ ସାହାଯ୍ୟରେ ଭଲ ଭାବେ ସ୍କାଲ୍ପରେ ଆପ୍ଲାଏ କରିନେଉଛି। ସ୍କାଲ୍ପ କ'ଣ, ଆପଣମାନେ ପୁରା ହେୟାର ରୁଟ୍ସରେ, ହେୟାର ଏଣ୍ଡରେ, ସବୁ ଜାଗାରେ ହିଁ ଭଲ ଭାବେ ଆପ୍ଲାଏ କରିବାର ଅଛି। ଅଳ୍ପ ଅଳ୍ପ ନେଇକି ଟିକେ, ମାନେ ବେଡ଼୍ରେ ଯଦି ଆପଣମାନେ ବସିଛନ୍ତି ବା ଘରେ ବସିକି ଲଗାଉଛନ୍ତି ତ ଟିକେ ମେସି ହେଇପାରେ ତଳ ଫ୍ଲୋର୍ଟା। ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ ବାଥରୁମ୍ରେ ମାନେ ରହିକି ଲଗେଇବା ପାଇଁ, ତ କ'ଣ ନା ମେସି ହେବନି। ବଟ୍ ଏଇଟା କ'ଣ ନା ଲଗେଇବା ଦ୍ୱାରା ଆପଣଙ୍କ ହେୟାରର ଯେଉଁ ରୁଟ୍ସ ଅଛି ସେଗୁଡ଼ାକୁ ଷ୍ଟ୍ରଙ୍ଗ କରିବ। କର୍ଡ଼ରେ ଲାକ୍ଟିକ୍ ଆସିଡ଼ ଅଛି, ଯାହାକି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ ଆଉ ଆପଣଙ୍କ ହେୟାର ପାଇଁ ଗୋଟେ ପ୍ରୋଟିନ୍ କହିପାରିବେ, ଗୋଟେ ବରଦାନ ଟାଇପ୍ର ଏଇଟା। କର୍ଡ଼ରେ ଆଲୋଭେରା ଜେଲ୍କୁ ମିକ୍ସ କରିକି ଏମିତି ଲଗେଇବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ନାହିଁ ତ ଆପଣମାନେ ମାର୍କେଟର ଯେଉଁ ପତଞ୍ଜଲି ବା ୱାଓ ବ୍ରାଣ୍ଡର ଆଲୋଭେରା ଜେଲ୍ ଆସେ, ସେଗୁଡ଼ାକ ମଧ୍ୟ ୟୁଜ୍ କରିପାରିବେ। ବଟ୍ ସିରିୟସଲି କହୁଛି ଫ୍ରେଣ୍ଡସ୍, ଆପ୍ଲାଏ କରିବା ପରେ ହେୟାର ଏତେ ସ୍ମୁଥ୍, ସାଇନି, ସିଲ୍କି ହେଇଯିବ, ଫ୍ରିଜି ବିଲକୁଲ ରହିବନି। ସମରରେ ଏତେ ମାନେ ବଢ଼ିଆ ଚୁଟି ହେଇଯିବ ନା, ଆପଣମାନେ ନିଜେ କହିବେ କି ହଁ, ବଢ଼ିଆ ଗୋଟେ ଆମେ ହେୟାର ପ୍ୟାକ୍ ଆପ୍ଲାଏ କରୁଛୁ। ଏମିତି ଆପଣମାନେ 45 ମିନିଟ୍ସ ଛାଡ଼ିଦେବେ ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡ଼ି ବନେଇବା। ରେମେଡ଼ି ବନେଇବା ବହୁତ ଇଜି। ଆଉ ଏବେ ସମରରେ କ'ଣ ହୁଏ, ସମସ୍ତଙ୍କ ଘରେ ହିଁ କର୍ଡ଼ ଥାଏ, ମାନେ ଦହି ଥାଏ। ଆଣ୍ଡ ଦେଖନ୍ତୁ, ମୁଁ ଯେତିକି ହେଇପାରେ କମ୍ ଜିନିଷ ୟୁଜ୍ କରୁଛି, because ଲକଡାଉନରେ ସବୁ ଜିନିଷ ମିଳିବା ବିଲକୁଲ ବି ପସିବଲ୍ ନାହିଁ। ଘରୁଆ ଜିନିଷ ହିଁ ମୁଁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଗ୍ଲିସରିନ୍ ନାହିଁ, ଯଦି ମାର୍କେଟରେ ଗ୍ଲିସରିନ୍ ଆଭେଲେବଲ୍ ହେଉନି, ତ ଆପଣମାନେ ସେଇଠି କୋକୋନଟ୍ ଅଏଲ୍ ଆଡ଼୍ କରିପାରିବେ। ଯଦି ଘରେ କୋକୋନଟ୍ ଅଏଲ୍ ଅଛି ବା ଅଲିଭ୍ ଅଏଲ୍ ଅଛି, ଯେକୌଣସି ଅଏଲ୍ ଆପଣମାନେ ୟୁଜ୍ କରିପାରିବେ ଗ୍ଲିସରିନ୍କୁ ସ୍କିପ୍ କରିକିରି। ଆଲୋଭେରା ସମସ୍ତଙ୍କ ଘରେ ଥାଏ ଆଣ୍ଡ କର୍ଡ଼ ସମସ୍ତଙ୍କ ଘରେ ଥାଏ। ଆଉ କିଛି ଏକ୍ସଟ୍ରା ଜିନିଷ ମୁଁ ୟୁଜ୍ ହିଁ ଏଥିରେ କରିନି କି ଯାହା ଆପଣମାନଙ୍କୁ ଡିଫିକଲ୍ଟ ଲାଗିବ ଆଣିବା ପାଇଁ, ବନେଇବା ପାଇଁ। ଆଣ୍ଡ ମୋ ରେମେଡ଼ି ସବୁ ହିଁ ନ୍ୟାଚୁରାଲ୍ ଥାଏ ଆଣ୍ଡ ୟୁଜ୍ କରିବା ପରେ ତାର ବେନିଫିଟ୍ସ ଆପଣମାନେ ନିଶ୍ଚୟ ପାଇବେ। ବଟ୍ ଯଦି ଆପଣମାନେ କଣ୍ଟିନ୍ୟୁ ୟୁଜ୍ କରିବେ ଆଣ୍ଡ ମୁଁ ଯେମିତି କହିଛି ସେମିତି ଯଦି ଆପଣମାନେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ନିଶ୍ଚୟ ବେନିଫିଟ୍ସ ମିଳିବ। ଆଣ୍ଡ ମୋତେ ରିଅଲି ବେନିଫିଟ୍ସ ମିଳିତେ ମୁଁ ଆପଣଙ୍କ ସହିତ ସେୟାର କରେ ସବୁବେଳେ ରେମେଡ଼ି ଗୁଡ଼ାକ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଏହି ରେମେଡ଼ିକୁ ଗାଧୋଇବାର ଆଗରୁ 45 ମିନିଟ୍ସ ବା 1 ଆୱାର ଆଗରୁ ଆପଣମାନଙ୍କୁ ଏହି ରେମେଡ଼ିକୁ ପୁରା ହେୟାରରେ ଆପ୍ଲାଏ କରି, ଯେମିତି ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଲି ସେମିତି ଆପ୍ଲାଏ କରିନେବେ।
ଜଷ୍ଟ ଆଉ କିଛି କରିବେନି, ଗୋଟେ ବନ୍ ବନେଇକି ଛାଡ଼ିଦେବେ, ତାପରେ ନର୍ମାଲ ଶ୍ୟାମ୍ପୁ ସହିତ ହେୟାରକୁ କ୍ଲିନ୍ କରିଦେବେ। କୌଣସି କଣ୍ଡିସନର ଆଉ ଏକ୍ସଟ୍ରା ଆପଣମାନଙ୍କୁ ୟୁଜ୍ କରିବାକୁ ଦରକାର ନାହିଁ। ଏତେ ସ୍ମୁଥ୍ ହେଇଯିବ ହେୟାର, ଏତେ ସିଲ୍କି ସାଇନି। ଆଣ୍ଡ ଯେଉଁ ହେୟାର ଫଲ୍ ହୁଏ, ଯେଉଁ ପ୍ରୋଟିନ୍ ଏକ ଯେଉଁ କର୍ଡ ଅଛି, କର୍ଡରେ ଏତେ ସାରା ପ୍ରୋଟିନ୍ ଥାଏ, ଲାକ୍ଟିକ୍ ଆସିଡ୍ ଥାଏ, ଯାହାକି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ ଆଣ୍ଡ ହେୟାର ଯେଉଁ ଫ୍ରିଜି ହେୟାର ଯେଉଁ ରୁଟ୍ସରୁ ହେଇଯାଏ, ସେଗୁଡ଼ାକୁ ରିମୁଭ୍ କରିବ ଆଣ୍ଡ ସିଲ୍କି ସାଇନି ବନେଇବ। ତ ଫ୍ରେଣ୍ଡସ୍, ଆଜିର ଏଇ ରେମେଡ଼ିକୁ ଆପଣ ସମସ୍ତେ ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରିପାରିବେ ଆଣ୍ଡ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ରିଜଲ୍ଟ କେତେ ଅମେଜିଂ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ପସନ୍ଦ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆକୁ ସେୟାର କରି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବେ ମୋତେ ଫେସବୁକ୍ ପେଜ୍ ଜ୍ୟୋତି ଜୋତ୍ସ୍ନା ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣଙ୍କ ଯାହା ବି କ୍ୱେଶ୍ଚନ୍ ଅଛି, କ୍ୱେରି ଅଛି, ମୋତେ ପଚାରିପାରିବେ। ମୁଁ ସବୁ କ୍ୱେଶ୍ଚନ୍ ଆଣ୍ଡ କ୍ୱେରିଜ୍ର ଆନ୍ସର ଦେବି। ମୋତେ ଆପଣମାନେ ଟିକଟକ୍ରେ ଜ୍ୟୋତ୍ସ୍ନା 95 ନାଁରେ ମଧ୍ୟ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ ଫ୍ରେଣ୍ଡସ୍।